ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସକୁ ସଫଳତା। 12 ଜଣ କୁଖ୍ୟାତ ଅପରାଧୀ ଗିରଫ। 6ଟି ପିସ୍ତଲ, 12 ଅଫଟା ଗୁଳି, 5ଟି ଖଣ୍ଡା, ଗୋଟିଏ ଶାବଳ, 7ଟି ମୋବାଇଲ ଜବତ। ବଡ଼ବଜାର ସଦର ଥାନା, ନିମଖଣ୍ଡି, ଦିଗପହଣ୍ଡି ଥାନା ଅଞ୍ଚଳରୁ 12 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହି ଅଭିଯୁକ୍ତଙ୍କ ନାମରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ବ୍ରହ୍ମପୁରରେ ୬ ମାଉଜର ଓ 12ଟି ଗୁଳି ଜବତ, 12 ଗିରଫ। ଗଞ୍ଜାମ ପରେ ବ୍ରହ୍ମପୁର ପୋଲିସ ଜାଲରେ ଧରାପଡ଼ିଛି ମାଉଜର। ନିମଖଣ୍ଡି, ସଦର, ଗୋସାଇନୁଆଗାଁ, ବଡ଼ବଜାର ଓ ଦିଗପହଣ୍ଡି ଥାନା ପୋଲିସ 6ଟି ମାଉଜର ଓ 12ଟି ଗୁଳି ଜବତ କରିଛି। ସମ୍ପୃକ୍ତ ମାମଲାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ବ୍ରହ୍ମପୁର ପୋଲିସ ପକ୍ଷରୁ ସପ୍ତାହେ ହେଲା ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିବା ବେଳେ ବହୁ ହାର୍ଡକୋର ଅପରାଧୀଙ୍କୁ ପୋଲିସ ଉଠାଇ ଆଣି ଜେରା କରିଥିଲା। ସେମାନଙ୍କଠାରୁ ଜବତ ହୋଇଛି ଏହି ମାଉଜର। ଗିରଫ ଅପରାଧୀଙ୍କ ନାମରେ ବହୁ ଅପରାଧିକ ମାମଲା ରହିଥିବା ଆଇଜି କହିଛନ୍ତି। ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ ଏହି ସ୍ପେଶାଲ ଡ୍ରାଇଭର ନେତୃତ୍ୱ ନେଇଥିଲେ ବୋଲି ଆଇଜି କହିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଜାଣୁଛନ୍ତି, ଆମର ରେଞ୍ଜ ଭିତରେ ଯାହା ଅପରେସନ, ସ୍ପେଶାଲ ଅପରେସନ ଚାଲୁଛି, ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ଅଛି ତାକୁ ଜବତ କରିବା ପାଇଁ। ସେହି କ୍ରମେ ଆଜି ଯେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ ଯୋଉ ସଫଳତା ପାଇଛୁ, ଯେ ବ୍ରହ୍ମପୁର ପୁଲିସ ଯୋଉ ସଫଳତା ପାଇଛନ୍ତି, ତାଙ୍କ ଉପରେ ମୁଁ ଟିକେ କହିବା ପାଇଁ ଆଜି ଏଠି ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଆଜି ଏଇ କେସ୍ରେ ଆମର କୁଲ 6ଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମ ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର ଚାରିଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର ଦୁଇଟା ଜବତ ହେଇଛି। ସଦର ପିଏସ୍ ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ ଦୁଇଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ ଚାରି ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି, ସଦର ପିଏସ୍ ରେ ବି ଚାରି ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ ତିନି ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ ମାନେ ଅଛନ୍ତି, ଯେ ଆକ୍ୟୁଜ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍ ଯାହା ଆର୍ମସ ଆକ୍ଟରେ ହେଇଛି ଆଉ ଅନ୍ୟାନ୍ୟ ସେକ୍ସନ ଲାଗିଛି। ଏବେ ଆମେ ଦେଖିବୁ ଯେ ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ରହିଛି, ଆଗରୁ ବି ତା ନାଁରେ ଚାର୍ଜସିଟ୍ ହେଇଛି, ତ ଅର୍ଗାନାଇଜ କ୍ରାଇମରେ ଯାହା ଦଫା ଲଗାଇବା କଥା ସେଟା ବି ଏଠି ଲଗାଯିବ। ସେଟା ଦ୍ୟାଟ୍ ଆମେ I am we are sure, ଆମେ ଏଟା ଆମେ କନଫର୍ମ ଅଛୁ କି ଗଞ୍ଜାମ ଜିଲ୍ଲା ଭିତରେ, ଗଞ୍ଜାମ ଚାହେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ କାରଖାନା ସେମିତି ନାହିଁ। କିନ୍ତୁ ହଁ, କିଛି ଲୋକ ଅଛନ୍ତି ଯେ ଆଗରୁ ଏଠି ଆଣିଛନ୍ତି। ସେ ବିଷୟରେ ଆମକୁ ଇନଫର୍ମେସନ ଯାହା ଅଛି, ଆମେ କିଛି ସୂତ୍ରରୁ ଇନଫର୍ମେସନ ପାଇଥିଲୁ। ସେଇ ଇନଫର୍ମେସନ ଯାହା ଅଛି, ମାନେ କାମ କରି କରି ଯାହା ଅଛି ସେ ମାନେ ଧରା ହେଇଛି। ହୁଏତ ଆଗରୁ ବି ଧରା ହେବ। ଆଉ ମୁଁ କହିନି, ଏବେ ମୁଁ କହିବିନି କି ସବୁ ଆମ ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଯାଇଛି। ଆମକୁ ଯାହା ସୂଚନା ଅଛି, କିଛି ସୂଚନା ଅଛି, ସେ ଉପରେ ଆଗକୁ କାର୍ଯ୍ୟ ଚାଲିଥିବ। ଆଉ ହୁଏତ ଆଉ ଏଇ ଭିତରେ ଦେଖୁଛନ୍ତି, ମାନେ I should not take undue credit, but still ଯଦି ଆପଣ ଦେଖିବେ ତ ଆମର ସେମିତି କ୍ରାଇମ ହଉନି। ଯଦି ହଉଛି ବି ତମେ ଧରା ପଡୁଛି, ତ ଆମ ଟ୍ରାକ୍ ରହୁଛି ପୁଲିସ। ଆପଣ ଏମିତି କେମିତି ସେ ଗାଁ ଗଞ୍ଜାମରେ କୋଦଲା ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ ଯୋଉ ଅଛି, ସେ ଫ୍ୟାମିଲି ଫ୍ୟାମିଲି ଭିତରେ କେସ୍ ଅଛି। ସେ ମାନେ ତାଙ୍କର ନିଏ ପୁତୁରା ତାଙ୍କର ଇଏ ଗୁଲି କରିଛି। ସେଇ କେସ୍ରେ ଆମେ ଇନଭେଷ୍ଟିଗେସନ ଚାଲୁଛି। ସେ ତାକୁ ସେ ଖୁବ ଶୀଘ୍ର ଧରା ହେବେ। ସେଟା ଅଲଗା ପ୍ରକାର କେସ୍ ଅଛି। ନିଶ୍ଚିତ ଫାୟାରିଂ ହେଇଛି ତ କୋଉଠୁ ନା କୋଉଠି ସେ ବନ୍ଧୁକ ଆଣିଛି, ସେଟା ବି ହବ। ମୁଁ ସେଟା କହିନି କି ଏବେ କିଛି ବନ୍ଧୁକ ନାହିଁ ଆସିଛି, ଗୋଟେ ଗୋଟେ କରି ସମସ୍ତେ ଧରା ହେବେ। ସେମିତି ଏକ୍ଜାକ୍ଟ ଫିଗର କେମିତି କହିବ? ଯାହା ଅଛି ଆମେ ସବୁ ସୂତ୍ର ଯାହା ଖବର ସଞ୍ଚୟ କରୁଛୁ। ଯେତେ ବେଆଇନ ବନ୍ଧୁକ ଆସୁଛି, ତାର ମ୍ୟାକ୍ସିମମ୍ ରେ ସୋର୍ସ ଯୋଉ ରହୁଛି ମୁଙ୍ଗେରୀ ରହୁଛି, ଯେଟା ଆମେ ଜାଣୁଛୁ। ଅଲଗା ଅଲଗା ଅଛି। ଯାହା ଆମେ ସୂତ୍ର, ଯାହା ଆମେ ଇନଫର୍ମେସନ, ଯିଏ ମାନେ ପଚରା ପଚରି ଯାହା କହୁଛନ୍ତି, 40ରୁ 50 ହଜାର ଭିତରେ ଗୋଟେ ହେଇଯାଉଛି। ଏମାନେ କିଣୁଛନ୍ତି 40-50 ହଜାର। ନାଇଁ, ସେମିତି ନାହିଁ। ଏମାନେ ତାଙ୍କ ପାଖରେ ବି ଆମେ ସେ ଇଏ ରିକଭରି ହେଇଛି। ଡିଲର ବିଷୟରେ ଏବେ ଆମ ପାଖରେ ଇଏ ନାହିଁ କି ଫର୍ଦର ଏମାନେ କାହାକୁ ଡିଲ୍ କରିଛନ୍ତି, ସେଟା ଇଏ ଏକ୍ଜାକ୍ଟ ଡେଟ୍ କହିହବନି। ଆମକୁ କିଛି ଦିନ ତଳେ ଗୋଟେ ଇନଫର୍ମେସନ ଆସିଥିଲା କି ସେମିତି କିଛି ବନ୍ଧୁକ ଆସିଛି, ମାନେ ଗଞ୍ଜାମ ବିଷୟରେ ନେଇକି ବନ୍ଧୁକ ଇନଫର୍ମେସନ ଅଛି। ଗଞ୍ଜାମରେ ଗୋଟେ ଏମିତି ଇନଫର୍ମେସନ ଥିଲା କି ଜିଲ୍ଲା ଭିତରେ ଏମିତି କିଛି ବନ୍ଧୁକ ଆସିଛି। ତ ସେଇଠୁ ଆମେ ଆସ୍ତେ ଆସ୍ତେ ବଢିବା ଆରମ୍ଭ କଲୁ। ତ ସେଇଠୁ ଏଇଟା ସ୍ପେଶାଲ ଟିମ୍ କଣ ସବୁ ଥାନା ମାନେ ଆପଣ ଆମର ଯୋଉ ଆଇଆଇସି ମାନେ ଅଛନ୍ତି, ତାଙ୍କର ବିଶେଷ ତାଙ୍କର ଯୋଗଦାନ ରହିଛି।
ଏଇ ଏସପି ମାନେ, ଏସପି ଗଞ୍ଜାମ ହଉ ଚାହେ ଏସପି ବ୍ରହ୍ମପୁର ହଉ, ସେମାନେ ନିଜେ ବହୁତ ଲାଗିଛନ୍ତି, ପରିଶ୍ରମ କରିଛନ୍ତି। ତାଙ୍କର ହିଁ ମାର୍ଗଦର୍ଶନରେ, ତାଙ୍କର ହିଁ ଏଫର୍ଟ ଯୋଗୁଁ ଏଇଟା ଆମର ସକ୍ସେସ୍ ମିଳୁଛି। ଆଉ ଯାହା କରିବୁ ଆମେ ଆଇନ ଭିତରେ କରିବୁ, ସେ ଏନକାଉଣ୍ଟର ବିଷୟରେ ମୁଁ କିଛି କହିବିନି। ଏଇଟା ତ ଆଉ ଦେଖିବାକୁ ପଡ଼ିବ ପଛରେ ଯାଇକି କେତେ। ଆମେ ନିଶ୍ଚିତ ଆମ ସବୁ କେସ୍ ହେଇଥିବ ତ ଆମ କେସ୍ରେ ଯୋଉ କେସ୍ ଅନଡିଟେକ୍ଟେଡ ପାଷ୍ଟ ଯାଇକି ଦେଖିବାକୁ ପଡ଼ିବ। ଯଦି କେସ୍ ସେମିତି କିଛି ଆମ ସାଇଡ୍ କିଛି ନାଇଁ, ଏମାନେ ଏଇଟା ଆମ ପାଖରେ ଏମାନେ ଫର୍ଦର ଆଗକୁ କାହାକୁ ବିକିବାର ଇଏ ନାହିଁ, ଏମାନେ ନିଜେ ତାଙ୍କର ପାଖରେ। ସେ ଭିତରେ ଆମେ ତିନିଟା ଯୋଉ ଅଛି ମାଉଜର ଅଛି, ସେ ସେମ୍ ଡିଜାଇନ, ସେମ୍ ଲଟରେ ଡିଜାଇନ ଅଛି। ମେ ବି ନାଇଁ, ସେଇଟା ତ ଆମର ଯେ ବି ଚାହିଁବେ ସେଇଟା that is not important. କରିବୁ ଆମେ ଆଇନ ଭିତରେ କରିବୁ, ସେ ଏନକାଉଣ୍ଟର ବିଷୟରେ ମୁଁ କିଛି କହିବିନି। ଏଇଟା ତ ଆଉ ଦେଖିବାକୁ ପଡ଼ିବ ପଛରେ ଯାଇକି କେତେ। ଆମେ ନିଶ୍ଚିତ ଆମ ସବୁ କେସ୍ ହେଇଥିବ ତ ଆମ କେସ୍ରେ ଯୋଉ କେସ୍ ଅନଡିଟେକ୍ଟେଡ ପାଷ୍ଟ ଯାଇକି ଦେଖିବାକୁ ପଡ଼ିବ। ଯଦି କେସ୍ ସେମିତି କିଛି ଆମ ସାଇଡ୍ କିଛି ଅନଡିଟେକ୍ଟେଡ ନାଇଁ, ଏମାନେ ଏଇଟା ଆମ ପାଖରେ ଏମାନେ ଫର୍ଦର ଆଗକୁ କାହାକୁ ବିକିବାର ଇଏ ନାହିଁ, ଏମାନେ ନିଜେ ତାଙ୍କର ପାଖରେ। ଆମେ ତିନିଟା ଯୋଉ ଅଛି ମାଉଜର ଅଛି, ସେ ସେମ୍ ଡିଜାଇନ, ସେମ୍ ଲଟରେ ଡିଜାଇନ ଅଛି। ମେ ବି ନାଇଁ, ସେଇଟା ତ ଆମର ଯେ ବି ଚାହିଁବେ ସେଇଟା that is not important. ଶୁଣନ୍ତୁ, ସେଇଟା ଟିକେ ଟାଇମ୍ ଲାଗିବ, ସେ ଆମର ଦେଖିବାକୁ ପଡ଼ିବ। ଗତ ପାଷ୍ଟରେ ଯଦି ସେମିତି କିଛି କେସ୍ ଅନଡିଟେକ୍ଟେଡ ଅଛି ଯୋଉଠି ଆର୍ମସ ହେଇଛି, ନିଶ୍ଚିତ ସବୁ ୱେପନ ଯୋଉ ଅଛି ତାଙ୍କର ଯାହା ସର୍ଭେ କରାଯିବ, ଯଦି କିଛି ବାହାରିଲା ତ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।